ଧମକ ଦେଉଥିଲା, ଛୁରୀ ମାରିଦେଲା। କେନ୍ଦୁଝର ଜିଲ୍ଲାର ନନ୍ଦିପଦା ଥାନା ଘୋଷରାପଦା ଗାଁର ଶିଶିର ମହାନ୍ତିଙ୍କ ପୁଅ ଶୈଳଶ୍ରୀଙ୍କୁ ସେହି ଗାଁର ଜଣେ ଯୁବକ ଛୁରାମାଡ଼ କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ଶୈଳଶ୍ରୀ ସାଇକେଲ ଯୋଗେ ନିଜ ଛେନାପଦି ଛକରୁ ନିଜ ଘର ଘୋଷରାପଦାକୁ ଫେରୁଥିବା ସମୟରେ ଚୁରଗଡ଼ିଆ ଛକ ନିକଟରେ ପୂର୍ବରୁ ଲୁଚି ରହିଥିବା ଆକ୍ରମଣକାରୀ ଯୁବକ ରାଜୁ ଜେନା ତାଙ୍କୁ ବାଟରେ ଅଟକାଇ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲା। କୌଣସି କାରଣରୁ ରାଜୁ ସହ ଶୈଳଶ୍ରୀର ପୂର୍ବରୁ ପାଟିତୁଣ୍ଡ ହୋଇଥିବାରୁ ରାଜୁ 8 ଦିନ ତଳେ ଉଭୟ ବାପ ପୁଅଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା। ଏନେଇ ଶିଶିର ନନ୍ଦୀପଦା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ତାଙ୍କ ପୁଅ ଉପରେ ଏପରି ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମହାନ୍ତି, ଗ୍ରାମ ଗୋସରାପଦା। ମୋ ନାଁ ଶିଶିର କୁମାର ମହାନ୍ତି, ମୋ ଘର ଗୋସରାପଦା। ମୋ ପୁଅକୁ 8 ଦିନ ହେଲା ଗୋଟେ ପିଲା ଧମକ ଦେଇଥିଲା। ସେ ରାଜୁ ଜେନା, ତାକୁ ଡାକନ୍ତି ଅକଲ, ତା ବାପା ନାଁ ପ୍ରହ୍ଲାଦ ଜେନା। ତାକୁ ଧମକ ଦେଇଥିଲା ଯେ ତୋତେ ଛୁରୀରେ ଭୁସି ମାରିଦେମି ବାପ ପୁଅକୁ। ମୁଁ ଆମ ଦୋକାନରୁ ଫେରିଲା ପରେ ମୁଁ ଆଗେ ପଳେଇ ଆସି ମୋ ପୁଅକୁ ପଛରେ ଦେଖିକି ସେ ଗାଡ଼ି ରଖିକି ତାକୁ ଛୁରୀରେ ଭୁସିଲା, ଭୁସିକି ପଳେଇଲା। ସବୁ ଲୋକ ଦେଖିକି ଡାକିଲେ, ମୁଁ ତାଙ୍କୁ ଧରିକି ଆସି ମେଡ଼ିକାଲରେ ପହଞ୍ଚିଲି। ଏଇ କଥା 8 ଦିନ ପୂର୍ବରୁ ମୁଁ ଥାନାକୁ ପୋଲିସକୁ ଜଣେଇଥିଲି। ପୋଲିସ ବାଲା ମୋତେ ଖାଲି ବହୁତ ମିଛ କହି କହିଲେ, ତୁମେ ପଳେଇବ, ତୁମକୁ ସେ ମାରିବ କାହିଁକି? ଏଇଟା ମିଛଟା, ତୁମେ ଏମିତି କହୁଛ। ସେ ବୋଧେ ପଇସା ପତ୍ର ଚାହୁଁଥିଲେ। ମୁଁ ସେ ଗାଡ଼ି ଧରି ବୁଲେଇକି ଧମକ ଦେଇ ଆସ। ନନ୍ଦୀପଦା ଥାନା। ସେ କୌଣସି କଥା ଶୁଣୁ ଆଜି କିନ୍ତୁ ଏଫଆଇଆର ନା ତ ମେଡ଼ିକାଲ ଆସିବୁ ଡାଇରେକ୍ଟ ଆଉ।